ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। Government of India, Department of Space, ମାନେ ଆମର ଇସ୍ରୋ ତରଫରୁ ପାଖାପାଖି 182ଟି ଭ୍ୟାକେନ୍ସି ବାହାରିଛି। ତ କ'ଣ କ'ଣ ରହିଛି ଭ୍ୟାକେନ୍ସିଟା, ଚାଲନ୍ତୁ ଡିଟେଲରେ ଦେଖିବା ଆଉ ତା'ର କ୍ୱାଲିଫିକେସନ୍ କ'ଣ ରଖାଯାଇଛି ଡିଟେଲରେ ଦେଖିବା। ତ ଫାଷ୍ଟରେ ଦେଖନ୍ତୁ, ଆମର ଦିଆଯାଇଛି ଇଲେକ୍ଟ୍ରୋନିକ୍ସ ମେକାନିକ୍ସ। ଠିକ୍ ଅଛି। ଇଲେକ୍ଟ୍ରୋନିକ୍ସ ମେକାନିକ୍ସର ଆମର ଭ୍ୟାକେନ୍ସି ଦେଖିବାକୁ ଗଲେ ଟୋଟାଲ୍ ଅଛି ଜେନେରାଲ ପାଇଁ 22ଟି, OBC ପାଇଁ 12ଟି, SC ପାଇଁ ଆଠଟି, ST ପାଇଁ ତିନୋଟି, EWS ପାଇଁ ପାଞ୍ଚଟି। ତ ଆର କ୍ୱାଲିଫିକେସନ୍ ଦେଖିବାକୁ ଗଲେ, ଠିକ୍ ଅଛି, ଆର କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଆମର ରଖାଯାଇଛି ମେଟ୍ରିକୁଲେସନ୍ ୱିଥ୍ ITI। ଠିକ୍ ଅଛି। ମେଟ୍ରିକୁଲେସନ୍ ୱିଥ୍ ଆପଣ ITI କରିଥିବାକୁ ପଡ଼ିବ, ଯେଉଁଟାକି ଆମ ଡିପାର୍ଟମେଣ୍ଟ ଗୁଡ଼ିକ ଦେଇଛି। ଦେଖନ୍ତୁ, electronics mechanic, technical power electronic system ଏସବୁ ଗୁଡ଼ିକ ଦେଇଛି। ତ ଆପଣ କମ୍ପଲସରି ITI କରିଥିବାକୁ ପଡ଼ିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆମର ଫିଟରର ଟୋଟାଲ୍ ଭ୍ୟାକେନ୍ସି ଅଛି 17ଟି। ତ ଜେନେରାଲ ପାଇଁ ପାଞ୍ଚଟି ଅଛି, OBC ପାଇଁ ପାଞ୍ଚଟି, SC ପାଇଁ ତିନୋଟି, ST ପାଇଁ ଗୋଟେ, EWS ପାଇଁ ତିନୋଟି। ତ ଆର ବି କ୍ୱାଲିଫିକେସନ୍ ସେମ୍ ରଖାଯାଇଛି, ମେଟ୍ରିକ୍ ପ୍ଲସ୍ ITI। ଠିକ୍ ଅଛି। ତାପରେ ଦେଖନ୍ତୁ, ଆମର ଇଲେକ୍ଟ୍ରିକାଲର ଅଛି ଟୋଟାଲ୍ ଭ୍ୟାକେନ୍ସି 11ଟି। ସେଥିମଧ୍ୟରୁ ଆମର ଜେନେରାଲ ପାଇଁ ଛଅଟି, OBC ପାଇଁ ଦୁଇଟି, SC ପାଇଁ ଗୋଟେ, ST ପାଇଁ ଗୋଟେ, EWS ପାଇଁ ଗୋଟେ। ଆର ବି ସେମ୍ କ୍ୱାଲିଫିକେସନ୍ ଅଛି, ଯେଉଁଟାକି ଆମର ମେଟ୍ରିକ୍ ପ୍ଲସ୍ ITI। ଆପଣ ITI ଇଲେକ୍ଟ୍ରିକାଲରେ କରିଥିବାକୁ ପଡ଼ିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆମର ନେକ୍ସଟ ଭ୍ୟାକେନ୍ସି ଅଛି ପ୍ଲମ୍ବର। ଠିକ୍ ଅଛି। ତ ପ୍ଲମ୍ବରର ଆମ ଟୋଟାଲ୍ ଭ୍ୟାକେନ୍ସି ଅଛି ପାଞ୍ଚଟି। ତ ପ୍ଲମ୍ବର ପାଇଁ ଜେନେରାଲର ଦୁଇଟି, OBCର ଗୋଟେ, SCର ଗୋଟେ, STର ଗୋଟେ ଭ୍ୟାକେନ୍ସି ଅଛି। ଏଇଟା ବି ସେମ୍ ଆମର ମେଟ୍ରିକ୍ ପ୍ଲସ୍ ITI ରଖାଯାଇଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଆମର ଟର୍ନର। ଟର୍ନର ବି ସେମ୍ ଅଛି ଆମର ମେଟ୍ରିକ୍ ପ୍ଲସ୍ ITI। ଆର ବି ଭ୍ୟାକେନ୍ସି ଅଛି ଟୋଟାଲ୍ ତିନୋଟି। ଠିକ୍ ଅଛି। ତାପରେ ଦେଖନ୍ତୁ, ଆମର ଗ୍ରାଇଣ୍ଡର ବା ମେକାନିଷ୍ଟର ଭ୍ୟାକେନ୍ସି ହେଉଛି ଟୋଟାଲ୍ ତିନୋଟି, OBC ପାଇଁ ଦୁଇଟି, SC ପାଇଁ ଗୋଟେ। ତ ଆର ବି ସେମ୍ ଅଛି, ମେଟ୍ରିକୁଲେସନ୍ ୱିଥ୍ ITI। ଠିକ୍ ଅଛି। ଆଉ ସେମିତି କିଛି ITI ପାଇଁ ନାହିଁ। ତ ଆଉ ଗୋଟେ ରହିଗଲା ମୋଟର ଭେହିକିଲ୍ ମେକାନିକ୍। ତ ଏଇଟା ଗୋଟେ ଅଛି, ସେମିତି କିଛି ଇମ୍ପୋର୍ଟାଣ୍ଟ ନୁହଁ। ତାପରେ ଦେଖନ୍ତୁ, ଆମର ୱେଲ୍ଡର ପାଇଁ। ୱେଲ୍ଡର ପାଇଁ ଗୋଟେ ପୋଷ୍ଟ ଅଛି, ସେମ୍ ଆମର ମେଟ୍ରିକ୍ ପ୍ଲସ୍ ITI। ଠିକ୍ ଅଛି। ତାପରେ ଦେଖନ୍ତୁ, ଆମର ମେକାନିକାଲର ଅଛି। ମେକାନିକାଲ ପାଇଁ ଆମର ଟୋଟାଲ୍ 13ଟି ଭ୍ୟାକେନ୍ସି ଅଛି, ଯେଉଁଟାକି ଜେନେରାଲର ଛଅଟି, OBCର ତିନୋଟି, SCର ଦୁଇଟି, STର ଗୋଟେ, EWSର ଗୋଟେ। ତାର କ୍ୱାଲିଫିକେସନ୍ ରଖାଯାଇଛି ଆମର first class diploma in mechanical engineering, ମାନେ ଆପଣ ଡିପ୍ଲୋମା କରିଥିବାକୁ ପଡ଼ିବ ମେକାନିକାଲରେ। ତାପରେ ଦେଖନ୍ତୁ, ଇଲେକ୍ଟ୍ରୋନିକ୍ସର ଆମର ଅଛି ଟୋଟାଲ୍ 17ଟି ପୋଷ୍ଟ, ଯେଉଁଟାକି ଜେନେରାଲ ପାଇଁ ସାତଟି, OBC ପାଇଁ ତିନୋଟି, SC ପାଇଁ ଚାରୋଟି, EWS ପାଇଁ ଦୁଇଟି, ST ପାଇଁ ଗୋଟେ। ଆର ବି ସେମ୍ ରଖାଯାଇଛି, first class diploma in electronics। ଠିକ୍ ଅଛି। ତାପରେ ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସ ପାଇଁ। କମ୍ପ୍ୟୁଟର ସାଇନ୍ସ ପାଇଁ ଆମର ଟୋଟାଲ୍ ପୋଷ୍ଟ ଅଛି ପାଞ୍ଚଟି। ଆର ବି କ୍ୱାଲିଫିକେସନ୍ ଅଛି first class diploma in computer science। ଠିକ୍ ଅଛି। ତାପରେ ଅଟୋମୋବାଇଲର ଗୋଟେ ପୋଷ୍ଟ ଅଛି, କିନ୍ତୁ ଆର ବି କ୍ୱାଲିଫିକେସନ୍ ସେମ୍ ରଖାଯାଇଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଆମର ସିଭିଲର ଗୋଟେ ପୋଷ୍ଟ ଅଛି। ଏଇଟା ବି ରଖାଯାଇଛି first class diploma in civil engineering। ଠିକ୍ ଅଛି। ତାପରେ ଦେଖନ୍ତୁ, ତାପରେ ଆଉ ସେମିତି କିଛି ଅଧିକ ପୋଷ୍ଟ ଥିବାର ଭ୍ୟାକେନ୍ସି ନାହିଁ। ତ ଏଇଟା ଗୋଟେ ଅଛି, ଦେଖନ୍ତୁ, ଆମର ଆଟେଣ୍ଡାଣ୍ଟ, ଯେଉଁଟାକି ପାଞ୍ଚଟା ପୋଷ୍ଟ ଅଛି, ଜେନେରାଲ ପାଇଁ ତିନିଟା, OBC ପାଇଁ ଗୋଟେ, ST ପାଇଁ ଗୋଟେ ଅଛି। ଆର କ୍ୱାଲିଫିକେସନ୍ ରଖାଯାଇଛି ଆମର ମେଟ୍ରିକ୍ ପାସ୍। ଠିକ୍ ଅଛି। ଏବେ ଚାଲନ୍ତୁ ଦେଖିବା ଏସବୁର କ୍ୱାଲିଫିକେସନ୍ ଗୁଡ଼ିକ କ'ଣ ରଖାଯାଇଛି ଆଉ ଆର ସିଲେକ୍ସନ୍ ପ୍ରକ୍ରିୟା କ'ଣ ଅଛି। ତାପରେ ଆମେ ଦେଖିବା ଏଜ୍ ଲିମିଟ୍ ଆର କ'ଣ ରଖାଯାଇଛି। ତ ଆର ସିଲେକ୍ସନ୍ ପ୍ରୋସିଜର ଦେଖିବାକୁ ଗଲେ ସବୁ ଯେତିକି ବି ITI ଆଉ ମେଟ୍ରିକ୍ କ୍ୱାଲିଫିକେସନ୍ ମଗାଯାଇଛି, ତା ପାଇଁ ରଖାଯାଇଛି ଆମର ରିଟନ୍ ଟେଷ୍ଟ ଆଉ ସ୍କିଲ୍ ଟେଷ୍ଟ। ଠିକ୍ ଅଛି। ତ ଏଇଟା stage one, stage two। First written ହେବ, ତାପରେ ଆମର ସ୍କିଲ୍ ଟେଷ୍ଟ ହେବ, ତାପରେ ହେବ ଡକୁମେଣ୍ଟ ଭେରିଫିକେସନ୍। ତାପରେ ଚାଲନ୍ତୁ ଦେଖିବା ଆମର ଯେଉଁ ମଗାଯାଇଥିଲା ଆମର ଡିପ୍ଲୋମା। ତ ସେମ୍ ଅଛି, ଡିପ୍ଲୋମା କ୍ୱାଲିଫିକେସନ୍ ପାଇଁ ବି ସେମ୍ ରିଟନ୍ ଟେଷ୍ଟ ଆଉ ସ୍କିଲ୍ ଟେଷ୍ଟ ହିଁ ରଖାଯାଇଛି। ଫାଷ୍ଟ ରିଟନ୍ ହେବ, ତାପରେ ସ୍କିଲ୍ ଟେଷ୍ଟ ହେବ। ତ ତାପରେ ଚାଲନ୍ତୁ ଦେଖିବା ଏଜ୍ ଲିମିଟ୍ ଆଉ ଆର ପେମେଣ୍ଟ କେତେ, ମାନେ ଏକ୍ଜାମ୍ ଫି କେତେ ରଖାଯାଇଛି। ତ ଦେଖନ୍ତୁ, ଆମର ଟେକ୍ନିକାଲ ଆସିଷ୍ଟାଣ୍ଟ, ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ଆଉ ଲାଇବ୍ରେରୀ ଆସିଷ୍ଟାଣ୍ଟ ପାଇଁ ଆମର ଏଜ୍ ଲିମିଟ୍ ରଖାଯାଇଛି 18ରୁ 25, ସରି, 18ରୁ 35। ତ ଆର ସାଲେରୀ ଦେଖିବାକୁ ଗଲେ 44,900 ରଖାଯାଇଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଆମର ରହିଲା ଟେକ୍ନିସିଆନ୍ ବି, ଡ୍ରଟ୍ସମ୍ୟାନ୍ ଆଉ ଫାୟାରମ୍ୟାନ୍ର ଆମର ଡିଫରେଣ୍ଟ ଡିଫରେଣ୍ଟ ଅଛି। ଆମର ଟେକ୍ନିସିଆନ୍ ବି ଆଉ ଡ୍ରଟ୍ସମ୍ୟାନ୍ର ଦେଖିବାକୁ ଗଲେ 18ରୁ 35 ରଖାଯାଇଛି।
ଆଉ ଆମର ଲାଷ୍ଟ ଦେଖିବାକୁ ଗଲେ କ୍ୟାଟରିଂ ଆଟେଣ୍ଡାଣ୍ଟ, ଯେଉଁଟାକି ତାର ଏଜ୍ ଲିମିଟ୍ ରଖାଯାଇଛି 18 ଟୁ 26। ଠିକ୍ ଅଛି। ତ ତାପରେ କ'ଣ ରହିଛି ଦେଖନ୍ତୁ, how to apply. ତ how to apply ଦେଖିବାକୁ ଗଲେ ଆର ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେଉଛି 15/2/2020 ଟୁ ଲାଷ୍ଟ ଡେଟ୍ ହେଉଛି 6/3/2020। ମାନେ ଏଇଟା ଅଲରେଡ଼ି ଆପ୍ଲାଏ ଆରମ୍ଭ ହେଇଗଲାଣି। ଠିକ୍ ଅଛି। ତ ଆର ଏକ୍ଜାମିନେସନ୍ ଫି ଦେଖିବାକୁ ଗଲେ 250 ରଖାଯାଇଛି, ଯେଉଁଟାକି ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ, ଜେନେରାଲ, OBC ଆଉ EWS candidate ପାଇଁ। ଠିକ୍ ଅଛି। ତାପରେ ମୋଡ଼ ଅଫ୍ ପେମେଣ୍ଟ ଦିଆଯାଇଛି ଏଠି ଦେଖନ୍ତୁ, ନେଟ୍ ବ୍ୟାଙ୍କିଂ, ଡେବିଟ୍ କାର୍ଡ଼, ଆପଣ ଯେଉଁଥିରେ ବି ପେମେଣ୍ଟ କରିପାରିବେ। ଠିକ୍ ଅଛି।